ସଲମାନଙ୍କୁ କଟ୍ରିନାଙ୍କ ନିଆରା ଶୁଭେଚ୍ଛା ବାର୍ତ୍ତା। ତେବେ 57 ବର୍ଷରେ ଭାଇଜାନ ଡିସେମ୍ବର 27 ତାରିଖରେ ଜନ୍ମଦିନ ପାଳନ କରିଛନ୍ତି ବଲିଉଡର ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ତଥା ଅଭିନେତା ସଲମାନ ଖାଁ। ଏହି ଅବସରରେ ତାଙ୍କ ନିକଟକୁ ପ୍ରଶଂସକଙ୍କ ସହ ସାଥୀ କଳାକାରଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ଏସବୁ ମଧ୍ୟରେ ବାରି ହୋଇପଡ଼ିଛି ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ବାର୍ତ୍ତା। ଏକଦା କଥିତ ପ୍ରେମିକା ଥିବା କ୍ୟାଟ୍ରିନା ଇନଷ୍ଟାଗ୍ରାମରେ ସଲମାନଙ୍କ ଲାଗି ଖାସ୍ ବାର୍ତ୍ତା ଦେଇଛନ୍ତି। ସେ ସଲମାନଙ୍କୁ ଶୁଭେଚ୍ଛା ଜଣାଇ ଏକ ଇନଷ୍ଟା ଷ୍ଟୋରି ରଖିଛନ୍ତି, ଯେଉଁଥିରେ ସଲମାନଙ୍କ କଳା ଧଳା ଫଟୋ ସହ ଟାଇଗର ଟାଇଗର ଟାଇଗରଙ୍କ ଜନ୍ମଦିନ ବୋଲି ଲେଖାଯାଇଛି। ଏହାକୁ ସେ ସଲମାନଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ତେବେ ବଲିଉଡରେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି କଟ୍ରିନା, ହେଲେ ଏହାର ଶ୍ରେୟ ସଲମାନଙ୍କୁ ଦିଆଯାଇଥାଏ। ଏପରିକି ଅନେକ ବର୍ଷ ଧରି ଦୁହିଁଙ୍କ ପ୍ରେମ ସମ୍ପର୍କ ଚର୍ଚ୍ଚାରେ ରହିଥିଲା। ଉଭୟ ଏନେଇ ମୁହଁ ଖୋଲିନଥିଲେ ହେଁ ସତ କାହାକୁ ଅଛପା ନଥିଲା। ପରେ କିନ୍ତୁ ସେମାନେ ବାଟ ଅଲଗା କରିନେଇଥିଲେ। କ୍ୟାଟ୍ରିନା ସଲମାନଙ୍କ ପରେ ରଣବୀର କପୁରଙ୍କ ସହ ରିଲେସନସିପ୍ରେ ଥିଲେ। ଏହି ସମ୍ପର୍କ ମଧ୍ୟ ବେଶୀ ଦିନ ଚାଲିନଥିଲା। ଶେଷରେ କ୍ୟାଟ୍ରିନା ଗତବର୍ଷ ଡିସେମ୍ବର 9ରେ ଅଭିନେତା ବିକି କୌଶଲଙ୍କୁ ବିବାହ କରି ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ଅଭିନୟ ବିଷୟରେ କଥା ହେଲେ ସଲମାନଙ୍କ ସହ କ୍ୟାଟ୍ରିନା ଅନେକ ଫିଲ୍ମରେ ନଜର ଆସିଛନ୍ତି। ସେଥିମଧ୍ୟରେ ରହିଛି ପାର୍ଟନର, ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ, ଭାରତ ଭଳି ହିଟ୍ ଫିଲ୍ମ। ଆଗାମୀ ଦିନରେ ଉଭୟଙ୍କ ଫିଲ୍ମ ଟାଇଗର 3 ରିଲିଜ୍ ହେବାକୁ ଯାଉଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।